ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପରେ ଜୋର ଧରିଛି ଚର୍ଚ୍ଚା। ନବୀନ ଅସୁସ୍ଥତା ଥିବା ନେଇ କିଏ କରିଥିଲା ଗୁଜବ? ଏନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେଇ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଗୁଜବ ପଛରେ ଜଣେ ବର୍ତ୍ତମାନର ସାଂସଦ ଆଉ ଜଣେ ପୂର୍ବତନ ସାଂସଦ ଅଛନ୍ତି। ତେବେ କିଏ ସେଇ ଦୁଇ ରାଜନେତା, ତାଙ୍କ ନାଁ ସ୍ପଷ୍ଟ କରିନାହାନ୍ତି ବିଜେଡି ମୁଖପାତ୍ର। ପ୍ରଶ୍ନ ଉଠୁଛି, ରାଜ୍ୟର ମୁଖ୍ୟଙ୍କ ବିରୋଧରେ ଯଦି କୌଣସି ବିରୋଧୀ ନେତା ଏଭଳି ଗୁଜବ ପ୍ରଚାର କରୁଛନ୍ତି, ତେବେ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଆଉ ସେମାନେ ଗୁଜବ କରିବା ପଛରେ କ'ଣ ରହିଛି କାରଣ? ଏଥିରୁ ସେମାନଙ୍କର କି ଫାଇଦା ମିଳୁଛି? ଗତକାଲି ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇଥିଲା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ଖୁସି ମଧ୍ୟ ଅଛନ୍ତି। ନିର୍ବାଚନ ସମୟ ଆସିଲେ ସ୍ୱାସ୍ଥ୍ୟକୁ ନେଇ ଏମିତି କିଛି ଗୁଜବ କରାଯାଏ।
ଜଣେ ଷ୍ଟେଟ୍ସମ୍ୟାନକୁ, ଯାହାକୁ 4.5 କୋଟି ଲୋକ ଭଲ ପାଆନ୍ତି, ଯାହାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି, ଯାହାଙ୍କୁ ସମଗ୍ର ଦେଶ ବିଦେଶରେ ଲୋକ ଅନୁକରଣ କରନ୍ତି, ତାଙ୍କୁ ଏ ଯୋଉ କେସ୍ ବାସ୍ ଆବଶ୍ୟକ ପଡ଼େ ନା। କାହିଁକି ନା ଜଣେ ଦି ଜଣ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ, କିଛି ପେଡ୍ ଟ୍ରୋଲର୍ସ ର ଯୋଉ କାମ ବର୍ତ୍ତମାନ ଆମେ ସମଗ୍ର
ୱାନ୍ ସେକେଣ୍ଡ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ୟେସ୍।
ଆପଣ ଜାଣିଛନ୍ତି?
ମୁଁ ଭଲ କରି ଜାଣିଛି।
ଆପଣ ନାଁ କହିବେ?
ମୁଁ ନାଁ କହିବାକୁ ଉଚିତ ମନେ କରିବିନି।
ଆପଣଙ୍କ ଦଳ ଜାଣିଛି ସେମାନେ କିଏ?
ମୁଁ ଜାଣିନାହିଁ କିଏ ଜାଣିଛି, କିଏ ଜାଣିନାହିଁ। କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ ଏବଂ ଯୋଉ ମାହୋଲରେ ବର୍ତ୍ତମାନ ଗୋଟେ ପଲିଟିକାଲ ପାର୍ଟି ବ୍ୟାକୁଳ ଅଛି ପାୱାର ନେବା ପାଇଁ, ତାର କିଛି ପେଡ୍ ଟ୍ରୋଲର୍ସ।
ସାର୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ମେକାନିଜମ ଭେରି ମଚ ଜାଣିଛି ଯେ ଏଇ ପଛରେ କିଏ ଅଛି।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, ଯୋଉଠି ଆମେ ଦେଖୁଛୁ ଯେ କ୍ରମାଗତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର IT ସେଲରେ ଅନ୍ତର୍ଭୁକ୍ତ ଥିବା କିଛି ବ୍ୟକ୍ତି ବିଶେଷ ୟାକୁ ସ୍ପ୍ରେଡ କରୁଛନ୍ତି, ଆମେ କଣ ତାର ସୋର୍ସ ଜାଣିପାରୁନେ?
ଆପଣ ବିଜେପି କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ଏଇନେ ନେବା ପାଇଁ ଚାହିଁବି ନାହିଁ, କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଏଇଟା ଗୋଟେ ହୀନ ଉଦ୍ୟମ କିଛି ରାଜନୈତିକ
ଆପଣ ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ବା ଓଡ଼ିଶାର ଦର୍ଶକଙ୍କ ସାମ୍ନାରେ ଗୋଟେ ବଡ ଦିଗକୁ ସାମ୍ନାକୁ ଆଣିଲେ, ରାଇଟ୍? ଜଣେ ପୂର୍ବତନ ସାଂସଦ ଆଉ ଜଣେ ବର୍ତ୍ତମାନ ସାଂସଦ।
ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ଯଦି ଆପଣ ଏତେ ତଥ୍ୟ ରଖୁଛନ୍ତି, ମୁଁ ସାର୍ ଜାଣିବାକୁ ଚାହିଁବି ଯେ କିଏ ସେଇ ବ୍ୟକ୍ତିମାନେ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଗୁଜବ ତିଆରି କରୁଛନ୍ତି?
ଯୋଉ ଟ୍ରୋଲର୍ସ କରୁଛନ୍ତି, ଯଦି ଦରକାର ପଡେ ଯେ ତାଙ୍କ ମାନେ ଏଇଟା ତ ନ ହଉ ବୋଲି ଆମେ ବି ପ୍ରାର୍ଥନା କରିବା, କିନ୍ତୁ ଯଦି ଦରକାର ପଡେ ଯେ ତାଙ୍କ ବାପା ମରିଗଲେ ବୋଲି ବି ସେ ଟ୍ରୋଲ କରିବାର ଅଛି, ସେ ସେଟା ବି କରିଦେବେ ପଇସା ନେଇକିରି। ମୋର କହିବାର ଅଛି ଯେ ଜଣେ ଟ୍ରୋଲର ଯଦି ଟ୍ରୋଲ କଲା, ଜଣେ ସୁସ୍ଥ ମାନସିକତା ବାଲା ଲୋକ, ଯାହାଙ୍କୁ କୋଟି କୋଟି ଲୋକ ଭଲ ପାଆନ୍ତି, ଯିଏ ରାଜ୍ୟ ପାଇଁ ଅନେକ ନୂତନ ଜିନିଷ କରିକି ଗୋଟେ ଟ୍ରାନ୍ସଫର୍ମ ଷ୍ଟେଟ୍ କରିଛନ୍ତି, ତାଙ୍କୁ କଣ ଆବଶ୍ୟକ
ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏଇ କାମ କରିବା ଗୋଟିଏ ଘୃଣ୍ୟ କାମ। ଆପଣ ଯଦି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କର ନାଁ ଉଲ୍ଲେଖ କରିବାକୁ ଚାହୁଁଛନ୍ତି,
କିଛି ଦିନ ହେଲା, କିଛି ବର୍ଷ ହେଲା, ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି।
କିଏ କରୁଛି, ସାର୍?
ମୁଁ ପୁରା କହୁଛି, ଜଣେ ପୂର୍ବତନ ସାଂସଦ ଯିଏ ଗଣମାଧ୍ୟମ ସାଙ୍ଗରେ ଲିଙ୍କ।
ମୁଁ ଆହୁରି ମୁଁ ଯଦି ଆହୁରି ସ୍ପେସିଫିକ ହେବି।
ମୁଁ ଆପଣଙ୍କୁ ଆହୁରି ତାକୁ ଦଉଛି, ଜଣେ ପୂର୍ବତନ ସାଂସଦ ଯିଏ ଗଣମାଧ୍ୟମ ସାଙ୍ଗରେ ଲିଙ୍କ, ଜଣେ ବର୍ତ୍ତମାନର ସାଂସଦ ଯିଏ ପ୍ରଥମ ଥରର ସାଂସଦ, ଏମାନେ ସମସ୍ତେ ମିଶିକିରି ଗୋଟେ ଟ୍ରୋଲ ଆର୍ମି ରଖିକିରି, ଏଇଟା ଥରେ ନୁହେଁ, ଆପଣ ମନେ ରଖିଥାନ୍ତୁ।
ଆହୁରି ସ୍ପେସିଫିକ ଆପଣ ଆହୁରି ସ୍ପେସିଫିକ ହେବେ?
ମୁଁ ଆପଣଙ୍କୁ କହୁଛି, ଏବେ ଆଜି ବି ଯେତେବେଳେ ବନ୍ଦ ହେଲା, ଆଜି ବି ଯେତେବେଳେ ଜିନିଷ ମାନେ ଲୋକ ଜାଣିଲେ ସତ୍ୟ କଣ, ଆପଣ ମନେ ରଖିଥାନ୍ତୁ, ପୁଣି ଅର୍ବାନ ନିର୍ବାଚନ ହବ, ପୁଣି ସେମାନେ ଟ୍ରୋଲର୍ସ ତାଙ୍କର କାମ କରିବେ।
ମହାନ୍ତି, ମୁଁ ଆପଣଙ୍କୁ ଆହ୍ୱାନ ଦେବି, ଆପଣ ଆହୁରି ସ୍ପେସିଫିକ ହେବେ।
ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି, ଜଣେ ପୂର୍ବତନ ସାଂସଦ ଯାହାଙ୍କର ଗଣମାଧ୍ୟମ ସାଙ୍ଗରେ ସମ୍ପର୍କ ଅଛି, ଜଣେ ବର୍ତ୍ତମାନର ସାଂସଦ ଯିଏ ପ୍ରଥମ କରି ସାଂସଦ ହେଇଛନ୍ତି ଏବଂ କିଛି ଟ୍ରୋଲର୍ସ ଯେ କିଛି ପଇସା ପାଇକିରି ଏ ଟାଇପର କାମ କରିପାରିବେ ମିଶିକିରି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜେଡି ଅଭିଯୋଗ କରିବା ପରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର କହିଛନ୍ତି, ଲୋକଙ୍କ ସମ୍ବେଦନକୁ ସାଉଁଟିବା ପାଇଁ ଏଭଳି ଗୁଜବ ସୃଷ୍ଟି କରୁଛି ଶାସକ ଦଳ।
ଦେଖନ୍ତୁ, ପ୍ରଥମ କଥା ତ ଜଣେ ମୁଖ୍ୟମନ୍ତ୍ରୀଙ୍କ ନାଁରେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେତେବେଳେ ଗୁଜବ ସୃଷ୍ଟି ହେଉଛି, ଆଉ ତାଙ୍କ ପାଖରେ ପୁରା ବିଭାଗ, ପୁଲିସ ବିଭାଗଠୁ ଆରମ୍ଭ କରିକି ସିଆଇଡି ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, କିନ୍ତୁ ତାପରେ ବି ତଦନ୍ତ କରିକି ଗୁଜବ କେଉଁଠି ସୃଷ୍ଟି ହେଉଛି, ଯଦି ସୃଷ୍ଟି ହେଉଛି କେଉଁଠି ସୃଷ୍ଟି ହେଉଛି, କିଏ କରୁଛି, ତାର ତଦନ୍ତ ସେ କରିବାକୁ ଚାହୁଁନାହାନ୍ତି। ଏବଂ ଦ୍ୱିତୀୟ କଥା, ସେ ଯିଏ କହିଲେ ଯେ ଯେତେବେଳେ ଗୁଜବ ହେଉଛି ସେତେବେଳେ ବିଜେଡ଼ି ଭଲ କରୁଛି, ତା ଅର୍ଥ ଯେ ବିଜେଡ଼ି ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହଟାଇବା ପାଇଁ ଏଭଳି ଭାବରେ ଗୁଜବ ସୃଷ୍ଟି କରୁଛି। ଲୋକଙ୍କ ସମ୍ବେଦନାକୁ ପାଇବା ପାଇଁ, ସମ୍ବେଦନାକୁ ସାଉଁଟିବା ପାଇଁ ଏଭଳି ଭାବରେ ଗୁଜବ ଗୁଡ଼ିଏ ସୃଷ୍ଟି କରୁଛି ଏବଂ ତାକୁ କାଉଣ୍ଟର କରିବା ପାଇଁ ତାକୁ ପ୍ରତିହତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ, ଯିଏକି 2 ବର୍ଷ ହେଲାଣି ନା ସେକ୍ରେଟେରିଏଟ୍ ଦେଖିଛନ୍ତି ନା ଆସେମ୍ବଲି ଦେଖିଛନ୍ତି, ସିଏ ଆସିକି ବିଭିନ୍ନ ଜାଗାରେ ଠିଆ ହେଇକି ନିଜର ଫଟୋ ପ୍ରକାଶିତ କରୁଛନ୍ତି। ତେଣୁ ଓଡ଼ିଆରେ କହିବାକୁ ଗଲେ ଯେ ଭୂତ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା, ଇଏ ହେଉଛି ବିଜେଡ଼ିର ପଲିସି। ଏବଂ ବିଜେଡ଼ି ସେଇ ଭାବରେ ଗୁଜବଟି ସୃଷ୍ଟି କରୁଛି ନିଜ ନାଁରେ, ଲୋକଙ୍କର ସମ୍ବେଦନାର ସହିତ ଖେଳବାଡ଼ କରୁଛି ଏବଂ ତା ସହିତ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଠିଆ କରିକି ଆମେ ଭଲ ଅଛୁ ଏବଂ ଆମେ ସୁସ୍ଥ ଅଛୁ ଏକଥା ପ୍ରମାଣିତ କରିବାକୁ ଯାଉଛି। ତେଣୁ ସବୁ ତାଙ୍କରି ତାଲା, ତାଙ୍କରି ଚାବି। ସେଇଭଳି ଭାବରେ ନିଜର ପରଫର୍ମାନ୍ସକୁ, ନିଜର ପ୍ରତିଦ୍ୱନ୍ଦ୍ୱୀକୁ ବଦନାମ କରିବା ପାଇଁ ଏଭଳି ଭାବରେ ଚାଲ, ଏଭଳି ଭାବରେ ଡ୍ରାମା ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଲୋକମାନେ, ତାଙ୍କ ଚାଟୁକାରମାନେ କରୁଛନ୍ତି।